ଆୟକର ଦାଖଲ କରୁଥିଲେ ରାସନ କାର୍ଡ କଟିବନି କହି ଦ୍ୱନ୍ଦ୍ୱ ବଢ଼ାଇଲେ ଯୋଗାଣ ମନ୍ତ୍ରୀ। ଉଠିଲା ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ନିୟମ? ହିତାଧିକାରୀଙ୍କୁ ବିଭ୍ରାନ୍ତ କରୁଥିବା କହି ଘେରିଲା ବିଜେଡି। କଂଗ୍ରେସର ଦାବି, ତାଲିକାରୁ ନାଁ କାଟି ଯୋଗ୍ୟ ହିତାଧିକାରୀଙ୍କୁ କରାନଯାଉ ହଇରାଣ। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନାଁ। ଯୋଜନା ପରେ ଏବେ ଲୋକସେବା ଭବନର ପାଳି। ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଫିଡବ୍ୟାକ୍ ନେଉଥିବା ସୂଚନା। ଓଡ଼ିଆ ଅସ୍ମିତା ସୁରକ୍ଷା ସହିତ ଲୋକଙ୍କ ସରକାର ବୋଲି ଦେଖେଇ ହେବାକୁ ଚାଲିଛି ମାନସ ମନ୍ଥନ। କାଳିଆ ପାଇଁ ବି ଚରମ ଅବହେଳା। ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପାଇଁ ନିଆଯାଉଛି ନିଷ୍ପତ୍ତି। 6 ମାସ ହେଲା ଭାଙ୍ଗିଥିଲେ ବି ହୋଇପାରୁନି ନବକଳେବର। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଗଜପତିଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। 9 ମାସ ପରେ ସଂଗଠନ ସଜାଡ଼ି ପାରୁନି ବିଜୁ ଜନତା ଦଳ। ଆଗକୁ ଅଧିକ ବିପଦ ଆଶଙ୍କା କରି ସୁପ୍ରିମୋଙ୍କୁ ସତର୍କ କରାଇଲେ ବରିଷ୍ଠ। କହିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ପାଣ୍ଡିଆନଙ୍କୁ ଦୂରେଇ ରଖ। ଦିଲ୍ଲୀରୁ ପଲ୍ଲୀ ସମାନ ଆଭିମୁଖ୍ୟ ରଖିବାକୁ କଲେ ଦାବି। କ୍ଷମତାରେ ଥାଇ ବି ସଭାପତି ଚୟନ କରିପାରୁନି ରାଜ୍ୟ ବିଜେପି। ଫାଙ୍କା ପଡ଼ିଛି ନିଗମ ଓ ବୋର୍ଡ। ଆଗେଇ ପାରୁନି ଉନ୍ନତିମୂଳକ କାର୍ଯ୍ୟ। ସେପଟେ ମାର୍ଚ୍ଚ 15 ପୂର୍ବରୁ ମଙ୍ଗୁଆଳ ଘୋଷଣା ହେବ କହିଲେ ରାଜ୍ୟ ପ୍ରଭାରୀ। ରାଷ୍ଟ୍ରୀୟ ସଭାପତିଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା। ମାଲକାନଗିରି ଜିଲ୍ଲାରେ ଲଜ୍ଜା। ହଷ୍ଟେଲ ଛାତ ଉପରେ ସନ୍ତାନ ଜନ୍ମ ଦେଲେ ଦଶମ ଶ୍ରେଣୀର ଛାତ୍ରୀ। କାଠଗଡ଼ାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। 8 ମାସ ଗର୍ଭବତୀ ହେବା ପରେ ବି କେମିତି ଜାଣିପାରିଲେନି ମ୍ୟାଟ୍ରନ୍? ଭୂକମ୍ପରେ ଥରିଲା ଅଧା ଓଡ଼ିଶା। ରିକ୍ଟର ସ୍କେଲରେ ତୀବ୍ରତା କମ୍ ଥିବାରୁ ଟଳିଲା ବଡ଼ ବିପଦ। ହେଲେ ସେସ୍ମିକ୍ 3 ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ବଢ଼ିଲା ଭୟ। ମୁକାବିଲା କରିବା ଓଡ଼ିଶା ପାଇଁ ଆହ୍ୱାନ। ଏବଂ ରାତି ପାହିଲେ ଜାଗର। ଲିଙ୍ଗରାଜଙ୍କଠାରୁ ଆରମ୍ଭ କରି ସଜେଇ ହେଲାଣି ସାରା ରାଜ୍ୟର ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ।